ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଏବେ ଚାଲିଲୁ ରନିଂ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମୁଁ, ଚନ୍ଦନ ଆଉ ସାଙ୍ଗ ଦୁଇ ଜଣ ଅଛନ୍ତି। ଆଉ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ, ଜମା ବି ସ୍କିପ୍ କରିବେନି, ଦେଖିବେ। ଚାଲ ଦେଖିବା ମା କ'ଣ କରୁଛି। ଲିପି କ'ଣ କରୁଛି ଘର ଭିତରେ। ମୁଁ ଆସିଲି, ଏବେ ପହଞ୍ଚିଲି ଘରେ। ଗଲା କୁଆଡ଼େ ଲିପି? କ'ଣ କରୁଛ? ଆଁ, ପାଣି ଭରୁଛ? ତମେ ପୂଜା କରି ଆସିସାରିଲଣି? ହୁଁ, କ'ଣ କହୁଛ? ଉପମା କରିଦେଉନ ଆଜି। ଏ ଚା ଟିକେ କର, ଇଚ୍ଛା ହେଉଛି ପିଇବାକୁ। ହୁଁ, ସକାଳୁ ଗଲାବେଳେ ଥଣ୍ଡା ଲାଗୁଛି ଦେହଟା ନା ଆସିଲା। ହୁଁ, ଦିଅ, ପାଣି ଭରିଦିଅ ସବୁ। ଚାଲ ଯିବା ଘର ଭିତରେ, ଟିକେ ବ୍ରସ୍ କରିଦେଇକି ତାପରେ ଟିଫିନଟା ଟିକେ କରିଦେଇକି ତାପରେ ବାହାରିଯିବା ଡ୍ୟୁଟି। ଟିକେ ଫ୍ରେଶ୍ ହେଇଯାଏ।
ହାଇ ସାଙ୍ଗମାନେ, ମୁଁ ଆସିଗଲି ଆଜି। ଆପଣମାନେ ଯଦି ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ସିଓର କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ କି କ'ଣ ନାହିଁ। ଚାହା।
ଚା କରିବ କେତେବେଳେ କରିବ? ଯାଉନ, ଜଲ୍ଦି ଟିକେ ନେଇ ଆସିବ।
ଦେଖନ୍ତୁ, ହାତଟା।
ମୁଁ ଏଠି ବସିଛି, ଲିପି ଏଠି ଚାଲି ଆସି କ'ଣ କରୁଛି ଦେଖିବ। ନିଜେ ଆସି ପିଇ ସାରିଲାଣି। କ'ଣ ପିଉଛ? କ'ଣ ପିଉଛ? ମେଡ଼ିସିନ ଯେଉଁ ଏନର୍ଜି। ମୋ ପାଇଁ ଯେତେବେଳେ ଚା ଆଣିକି ଦେଲେନି, କହିଦେଇକି ପଳେଇଛନ୍ତି।
କଥା ନା ଚା ମଧ୍ୟ ଆମର ନାହିଁ, ଆଣୁନାହାନ୍ତି।
ଚା ସରି ସରି, ତମେ ନିଜେ ସେଥିପାଇଁ ପିଇଦେଲ, ମୋ ପାଇଁ ବାଗେଇ ଚା ପିଇବା ସ୍ୱପ୍ନଟା ମୋର ଅଧାରୁ ରହିଗଲା।
I can't even register my SSC.
କି ହଉ, ଜଲ୍ଦି ଯା, କଣ ଖାଇବା କରିବ, ଭୋକ ହେଲାଣି।
କାଲି କହିଲି ଇପି କରିବା, ଇପି ଆଣି ଦେଲେ।
ତମେ ପା ଆଣିକି ଦେଲେ ଇପି। ମିଛ କ'ଣ କହୁଛ ମୋ ନାଁରେ?
ସତ ସତ।
ଏବେ ଲିପି ଚା ନେଇକି ଆସିଲେ। ଏତେ ସମୟ ପରେ ଆସୁଛ ନା ନେଇକି? ହୁଁ, ମୁଁ ତ ଚା ପିଇବ ଆଉ ଗୋଟେ। ଆଁ, ତମର ଭାରି, ତମ ବା ମନା କରିଥିଲି ଚା ପିଇବନି। ଦେଖିବା କ'ଣ ହେଇଛି। ଭଲ ଲାଗୁଛି ତ? ଭଲ କରିଛ। ହଁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ମା ପାଖକୁ ନେଇକି ଯାଉଛୁ ନା? ମା ନେ, ଚାଟା ପିଇଦେ।
ଆଜି ନେଇ
ମୁଁ ଏବେ ଆସିଛି ଆମ ବିଲକୁ। ଦେଖୁଛି ଏଠି ମିଳିବ କି ନାହିଁ ଚୁନା ମାଛ, ଲିପି ଖାଇବ। ଆମର ଏଠି କେନାଲ ବନ୍ଧ ଅଛି, ଲୋକ ଧରନ୍ତି ଏଠି ମାଛ ଧରନ୍ତି, ବାଳିଆ ଚୁନା। ଯାଉଛି, ଦେଖିବା ମିଳିବ ଯଦି ନେଇକି ଯିବି। ଆଉ ପୁରା କାଦୁଅ ପାଣି ହେଇଛି ଜାଗାଟା ପୁରା। ଏଇଟା ଆମ ବିଲ। ପହଞ୍ଚିଲି କେନାଲ ପାଖରେ। ଡେଲି ରାତିଟା, ରାତି କେତେଟା ବେଳେ ରହୁଛ ନା ରାତି ସାରା?
ରାତି ସାରା ରହୁଛି। ପଇସା ହେଲା ଦେଇଦେନି ମୋ ପାଇଁ। କେତେ ନଉଛନ୍ତି ମୁଁ ଜାଣିନି।
କେତେ ନେଉଛନ୍ତି ଜାଣିନି। ମୁଁ ଯୋଗୀ ଘରୁ ଆଣି ଅଢ଼େଇ ପଣ ରୋଇଥିଲି ଅଢ଼େଇ ପଣ। କରି କହିନି ବାବୁ।
କ'ଣ ଶୋଇବା ପାଇଁ ବି ଦେଇଦେଉଛି ବେଡ଼ସିଟ୍ ଏଠି? ଶୋଇବା ପାଇଁ ବେଡ଼ସିଟ୍?
ହଁ, ମତେ ଦେଖିଲା କିଛି ଦଉନାହାନ୍ତି। ମୁଁ ଏଗୁଡ଼ା କ'ଣ କରିବି କହିନି କହିଛନ୍ତି।
କ'ଣ ଦେବେ କ'ଣ ତୋତେ?
ଏଇ ତ ଗୋଟେ ସପ, ଆଉ ଗୋଟେ ପ୍ଲାଷ୍ଟିକ୍ ସପ, ବେଡ଼ସିଟ୍ ଦୁଇଟା, ସବୁ ଦିଆହେଇଛି।
ମାଛ ଧରିନେ ମାଛ ଦେବେ ଆଉ।
ହଁ।
ନା କ'ଣ?
ହଁ, ମାଛ ମତେ ନ ଦେଇ ପାନ ଚାରି ଖଣ୍ଡ ଦିଅନ୍ତେ କି ହେଲା।
କେତେ ଜଣ ରହୁଛନ୍ତି?
ମୋର ମାଛ।
ରାତିରେ କେତେ ଜଣ ରହୁଛନ୍ତି?
ସେ କଥା ଠିକ୍ ନାହିଁ। କେତେବେଳେ ତିନି ଜଣ ଶୋଇପଡ଼ୁଛନ୍ତି, କେତେବେଳେ ଚାରି ଜଣ, କେତେବେଳେ ସାତ ଜଣ, କେତେବେଳେ ଛଅ ଜଣ, କେତେବେଳେ।
ଜଣକା ଭାଗ ପଡ଼ୁଛି ନା 3-4 କିଲୋ ଭଳିଆ?
ଆଜି ବା ବାବନ କିଲୋ ଜଣ 1.5 କିଲୋ।
1.5 କିଲୋ।
ମୁଁ ଓଜନ କରିନଥାନ୍ତି। ଏଇ ଯୋଉ ରାମ ପୁଷ୍ଟି ଘରକୁ ଦେଇଦେନି 700।
କ'ଣ ହେଇଛି?
ରାମ ପୁଷ୍ଟିକି ଦେଇଦେନି 700।
ହଁ।
ବିଜ୍ଞାନ ଘରକୁ ଦେନି ଆଉ ତା ନାଗି
ବିଲରେ ଚାଲିକି ଯିବା ଭାରି କଷ୍ଟ ହେଉଛି। ଆହୁରି ଏଇଟା ଶୁଖିଯାଇଛି ଏବେ ଏ ରାସ୍ତାଟା ନୁହେଁ କି? ନହେଲେ ଏଇଠି ବି ଚାଲିକି ଯାଇ ହେବନି ଏଇ ଖଡ଼ା ପତା ଦିନ। କାଲି ତ ଖଡ଼ା ପତା ଅଛି।
ରାସ୍ତାଟା ଭଲ ଅଛି।
ନହେଲେ ଏ ଖଡ଼ା ପତାରେ ଆସେ, ଏଇଟା ପୁରା ଦଡ଼ି ହେଇଯାଇଥାଏ କାଦୁଅରେ।
ତୁ କୋଉ ବାଟେ ଯାଇବୁ?
ଏଇ ବାଟେ ଆସିଥିଲି, ଏଇ ବାଟେ ପଳେଇବା ଆଉ ବାନ୍ଧେ।
ବାନ୍ଧି ଦେଇଛନ୍ତି। ରାସ୍ତା ଶୁଖିଲାଣି କାହିଁକି?
ହଁ, ଏଇଟା ମୁଁ ଆଉ ଜାଣିନି, ମାନେ ଏଇଟା ଖୋଲା ଅଛି କି ନାହିଁ, ନହେଲେ ମୁଁ ଏପଟେ ପଳେଇ ଆଇଲି। ମାନେ ଏଇ ବିଲ ଭିତରେ ଆସିବୁ ଡର ଲାଗୁଛି। କ'ଣ ସାପ ମାପ କେତେବେଳେ ଥିବେ। ବହୁତ ଦିନ ପରେ ବିଲ ଭିତରକୁ ଆସିଛି।
ରାସ୍ତା ଶୁଖି ଯାଇଛି, ଜୋତା ପଡ଼ିବ।
ଏଠି ବାପୁନ ଘର ପୁରା ଗଛ ପୁରା ବଢ଼ିଆ ସାଇଜିଆ କରିଛନ୍ତି ପୁରା।
ତୁ ସବୁ ଫଟୋ ଉଠେଇ ନେଇଯା।
ଏ ଦେଖ, ବାଳିଆ ଆଣିଛି। 15 ମିନିଟ୍ ୱେଟ୍ କଲି, ୱେଟ୍ କଲା ପରେ ନେଇକି ଆସିଲି ଚାରିଟା ବାଳିଆ ମାଛ। ପୁରା ଆଜି ଯେଉଁ ଉଡ଼ିବ ପୁରା। ଆଉ ଖାଲି ମାଛର ଫଟୋଟା କାଦୁଅରେ ପଶି ଯାଇ ନେଇକି ଆସିଲି।
ଆମେ ଆଜି ପାଞ୍ଚ ଜଣ ଖାଇବୁ, ତମେ ଖାଇବନି ଆଜି।
ଦେଶୀ ବାଳିଆ ମିଳିବ ନା କୋଉଠି? ଏ ଅଧଘଣ୍ଟେ ବସୁନି ପଡ଼ୁଛି, ମାନେ ମୁଁ 5 ମିନିଟ୍।
ଏଇଟାକୁ ଏମିତି ରଖିବୁ, ଭାଜିଦେଲେ ସେ ହେଇଯିବ ଟିକେ ଟିକେ।
ହୁଁ, ସେଇଟା ତ।
ଇଏ କେତେଟା ମାଛ ଆଣିଥିଲ?
ଚାରିଟା ବାଳିଆ ଆଣିଥିଲି, ଗୋଟେ ହେଲା।
ଆଉ ଗୋଟେ ଚୁଇଁଟା କି ମାଛ ଅଛି?
ଏଇଟା ଗୋଟେ। ଏଟା ମା, ଏଟା କ'ଣ?
ସାଲ କର।
ସାଲ କରାଣ୍ଡି।
ନୂଆ ନୂଆ ନା। ଆଜି ମାଛ ଝୋଳ ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବୁ ତମ ଆଗରେ। ମାଛ ଝୋଳକୁ ଆମେ ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବୁ ତୁମ ଆଗରେ।
ମୋର ସୋୟାବିନ୍ ହବ।
ସୋୟାବିନ୍ ସାଧା।
ଆଜି ମଙ୍ଗଳବାର, ସେ ଖାଇବ ନା?
ସେଇଥିପାଇଁ ଆମେ ହାମ୍ପୁଡ଼ି ଖାଇବୁ ବିଚରା।
ହଁ, ତାଙ୍କର ତିନି ଜଣ ପଠେଇଦେ।
ଚୁମାନି ଫୋନ୍ କରି କହିଦେଲେ ହବ।
ହୁଁ।
ଆଉ ତରକାରୀ ରାନ୍ଧିକି ଦେଇ ହବନି।
ନା, ତମେ ଭାଜିକି ଦେଇଦେ, ସେ ତାର କରିଦବ।
ଟାଇମ୍ ହବନି, ଡେରିରେ ଆଣିଲୁ।
ଏବେ ମାଛ ଭଜା ଆରମ୍ଭ ହେଇଗଲା। ଆମେ ଭାଜୁନ ଆସିକି।
ନା, ମୁଁ ପା ଇଏ କଲି, ମସଲା ଭାଜି ନା ଖଡ଼ିକା।
ଏଠି ଆସି କ'ଣ ତମେ କ'ଣ କରୁଛ?
ମୁଁ ମସଲା ବନେଇଦେଲେ ମା କରିଦେଇ ପାରୁଛି।
ମସଲା ବନେଇଛ? ଆମ ପାଇଁ କ'ଣ ବନେଇଲ?
କହିଲେ ବାଇଗଣ ଭାଜିଛି, ପରଟା ଖାଇବ।
ବାଇଗଣ ଭଜା, ପରଟା, ଆଉ ଆଉ କିଛି ନାହିଁ? ହଉ, ଶୁଖିଲା ଶୁଖିଲା ବାଇଗଣ ଭାଜିଛ, ଦଳିକି ଖାଇବି। ପରଟା ଆଉ ବାଇଗଣ ଦଳା ନେଇକି ଆସ ମୋତେ। ପରଟା ଆଉ ହେଲା ବାଇଗଣ ଭର୍ତ୍ତା ଭଲ ଲାଗୁଛି।
ବଢ଼ା ହେଇଗଲାଣି ଆମର ମାଛ ତରକାରୀ, ଲେମ୍ବୁ ଦଳା ହେଉଛି। ଭଲ ଲାଗୁଛି ତରକାରୀ? ଆଉ ମାଛ ତରକାରୀଟା? ଆଉ ମାଛ ତରକାରୀଟା କେମିତି ଲାଗୁଛି? ହଉ, ଚାଲ ଖାଇବା।
ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ଫେରିଲି। ଏବେ ଟାଇମ୍ ହେଇଗଲାଣି 2ଟା। ଭୋକ ବି ମୋତେ ଜୋର ଲାଗିଲାଣି। ଜଲ୍ଦି ଜଲ୍ଦି ଘରକୁ ପଳେଇଲେ ଯାଇ ଖାଇବା। ଚାଲ, ଘରକୁ ଫେରିଲା ବାଟରେ ଦେଖିଲି ପିଣ୍ଟୁ ମାଛ ଧରୁଛି, ଦେଖିକି ରହିଗଲି। ମୋ ଭାଇ ଟିକେ ଛୋଟ ଡବକୁ ବୋହୁଛି, ବୋହି ମାଛ ଧରୁଛି। ଦେଖିଲେ ମାଛ ବାଉଁଶ ବି ବାହାରିନି, ତା ଦେହରେ ଘାଣ୍ଟି ହେଉଛନ୍ତି 8-9 ଜଣ, ଭାଗ ବି କାହାର ପଡ଼ିବନି। ଭଦ୍ରକ ଏବେ ଫେରିଲି। ଇଭିନିଂ ଡକ୍ଟର କଲ୍ ଥିଲା, କଲ୍ ସାରିକି ଆସିଲି। ତାପରେ ଆଉ ବର୍ତ୍ତମାନ ଲେଟ୍ ବି ବହୁତ ହେଲାଣି, ବର୍ତ୍ତମାନ 9ଟା ହେଇଗଲାଣି। ଘରେ ପହଞ୍ଚିଲା 9:30। ତାପରେ ଖାଇବି, ତାପରେ ଆଜିର ବ୍ଲଗ୍ଟି ଶେଷ କରିବି।